ଇଏ ହେଉଛି ଏଫଆଇଆର୍ର ସେହି କପି, ଯାହାଦ୍ୱାରା ଦେଶର ଏକ ବଡ଼ ବ୍ୟାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏହାକୁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି କୁହାଯାଉଛି, ଯେଉଁଥିରେ 22,842 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ରହିଛି ଅଭିଯୋଗ। ଦେଖନ୍ତୁ, ଏହି ଏଫଆଇଆର୍ରେ ଏବିଜି ସିପୟାର୍ଡ ନାମକ କମ୍ପାନୀର ଉଲ୍ଲେଖ ରହିଛି। ଏଥିସହ କମ୍ପାନୀର ବହୁ ନିର୍ଦ୍ଦେଶକଙ୍କ ନାଁ ବି ଏହି ଏଫଆଇଆର୍ରେ ରହିଛି। ତେବେ ଆସନ୍ତୁ ଥରେ ଏସବୁ ନାଁ ଉପରେ ନଜର ପକାଇନେବା। ଏମାନଙ୍କ ମଧ୍ୟରେ କମ୍ପାନୀର ଚେୟାରମ୍ୟାନ୍ ଏବଂ ପରିଚାଳନା ନିର୍ଦ୍ଦେଶକ ଋଷି କମଲେଶ ଅଗ୍ରୱାଲ, ଗ୍ୟାରେଣ୍ଟର ସନ୍ଥାନମ ମୁଥୁସ୍ୱାମୀ, executive director Ashwini Kumar, director Sushil Kumar Agarwal, director Ravi Bimal Nevatia ଏବଂ Messrs ABG International Private Limited ସାମିଲ ଅଛନ୍ତି। ଆସନ୍ତୁ ଏବେ ପୁରା ଘଟଣା ଉପରେ ନଜର ପକାଇବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁମ୍ବାଇର କୋଲାବା ବ୍ରାଞ୍ଚ ଡିଜିଏମ୍ ବାଲାଜୀ ସିଂହ ସାମନ୍ତ ଗୁଜରାଟର କମ୍ପାନୀ ଏବିଜି ସିପୟାର୍ଡ ଏବଂ ତାର ନିର୍ଦ୍ଦେଶକମାନଙ୍କ ବିରୋଧରେ 22,842 କୋଟି ଟଙ୍କା ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ଡିଜିଏମ୍ ସାମନ୍ତ 25 ଅଗଷ୍ଟ 2020ରେ ସିବିଆଇରେ ଏହି ଅଭିଯୋଗ ଦାୟର କରିଥିଲେ। ତାଙ୍କ ଅଭିଯୋଗ ପରେ ସିବିଆଇ ସୁରଟର କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ଏବଂ ତାର ନିର୍ଦ୍ଦେଶକମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ସିବିଆଇ ଏବିଜି ସିପୟାର୍ଡ କମ୍ପାନୀ ଅଧିକାରୀଙ୍କ ଛଡ଼ା କିଛି ଅଜ୍ଞାତ ସରକାରୀ ଅଧିକାରୀଙ୍କ ବିରୋଧରେ ଧୋକାବାଜି, ଆପରାଧିକ ଷଡ଼ଯନ୍ତ୍ର, ଆପରାଧିକ ବିଶ୍ୱାସଘାତ ଏବଂ ସରକାରୀ ପଦର ଦୁରୁପଯୋଗ ମାମଲା ଦାୟର କରିଛି। ସିବିଆଇର ଏଫଆଇଆର୍ ଅନୁସାରେ ଏବିଜି ସିପୟାର୍ଡ ଲିମିଟେଡ୍ ଆଇନ କାନୁନକୁ ଅଣଦେଖା କରି ବ୍ୟାଙ୍କ ଗ୍ରୁପକୁ ଚୂନା ଲଗାଇଛି, ଯେଉଁଥିରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ସାମିଲ ଅଛି। ଫଳରେ ବ୍ୟାଙ୍କଗୁଡ଼ିକୁ 22,842 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। Bureau report, Zee Media.